ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଟୁ ଷ୍ଟେପ୍ ଭେରିଫିକେସନ୍ କାହିଁକି ଅନ୍ କରାଯାଏ ଆଉ କେମିତି ଅନ୍ କରନ୍ତି। ଜୁହାର ସାଙ୍ଗମାନେ, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ଆମେ ଯେତେବେଳେ ଇମେଲ୍ ଆଇଡ଼ି କ୍ରିଏଟ୍ କରନ୍ତି, ଇମେଲ୍ ଆଇଡ଼ି କ୍ରିଏଟ୍ କଲାବେଳେ ଆମେ ଗୋଟେ ପାସୱାର୍ଡ଼ ବି କ୍ରିଏଟ୍ କରନ୍ତି। ଆଉ ଯେତେବେଳେ ବି ଆମେ ଗୁଗୁଲରେ ଲଗ୍ଇନ୍ କରନ୍ତି, ତ ସେହି ପାସୱାର୍ଡ଼କୁ ଆମେ ଏଣ୍ଟର କରିକି ଲଗ୍ଇନ୍ କରନ୍ତି। ଯଦି ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିଥିବେ, ତାହେଲେ କ'ଣ ହେବ ନା, ଗୁଗୁଲରେ ଲଗ୍ଇନ୍ କଲାବେଳେ ପାସୱାର୍ଡ଼ ଏଣ୍ଟର କଲା ପରେ ବି ଆପଣଙ୍କର ନମ୍ବରରେ, ରେଜିଷ୍ଟର ନମ୍ବରରେ, ଯେଉଁ ନମ୍ବରକୁ ଆପଣ ରେଜିଷ୍ଟର କରିଥିବେ ଇମେଲ୍ ଆଇଡ଼ି କ୍ରିଏଟ୍ କଲାବେଳେ, ସେହି ରେଜିଷ୍ଟର ନମ୍ବରରେ ଗୋଟେ କନଫର୍ମେସନ୍ OTP ଆସିବ। ସେଇ OTPକୁ ଆପଣ ଏଣ୍ଟର କଲା ପରେ ଯାଇ ଆପଣ ଲଗ୍ଇନ୍ କରିପାରିବେ। ଯଦି ବି କୌଣସି ସେକେଣ୍ଡ ପର୍ସନ୍ କିମ୍ବା କୌଣସି ହ୍ୟାକର ଯଦି ଆପଣଙ୍କର ଇମେଲ୍ ଆଇଡ଼ି ଜାଣିଗଲେ କିମ୍ବା ଆପଣଙ୍କର ପାସୱାର୍ଡ଼ ଜାଣିଗଲେ, ତ ସିଏ ଯେତେବେଳେ ଗୁଗୁଲରେ ଲଗ୍ଇନ୍ କରିବା ପାଇଁ ଚାହିଁବେ ଆପଣଙ୍କର ପାସୱାର୍ଡ଼କୁ ଏଣ୍ଟର କରିକି, ସେତେବେଳେ ଆପଣଙ୍କ ନମ୍ବରକୁ ଗୋଟେ କନଫର୍ମେସନ୍ OTP ଆସିବ, ଯେଉଁଟାକି ହ୍ୟାକର ଆକ୍ସେସ୍ କରିପାରିବନି ଆଉ ଆପଣଙ୍କର ଆକାଉଣ୍ଟ ବି ସିକ୍ୟୁର୍ ରହିବ। ତ ସାଙ୍ଗମାନେ, ଏବେ ମୁଁ ଆପଣଙ୍କୁ କହିବି ସେଇ ଇମେଲ୍ ଆଇଡ଼ିର ଟୁ ଷ୍ଟେପ୍ ଭେରିଫିକେସନ୍ ଆପଣ କେମିତି ଅନ୍ କରିବେ। ତ ଇମେଲ୍ ଆଇଡ଼ିର ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବା ପାଇଁ ପ୍ରଥମେ ଆପଣଙ୍କର ଜିମେଲ୍ ଆପ୍କୁ ଓପେନ୍ କରିବେ। ଜିମେଲ୍ ଆପ୍କୁ ଓପେନ୍ କଲା ପରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣ ଦେଖିପାରୁଥିବେ ଗୋଟେ ଲୋଗୋ ଦେଖାଯାଉଛି, ସେଇ ଲୋଗୋରେ ଆପଣ କ୍ଲିକ୍ କରିବେ। ସାଙ୍ଗମାନେ, ଆଉ ଗୋଟେ କଥା ଆପଣ ଧ୍ୟାନ ଦେବେ, ଯେଉଁ ଇମେଲ୍ ଆଇଡ଼ିର ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବା ପାଇଁ ଚାହୁଁଥିବେ, ସେହି ଇମେଲ୍ ଆଇଡ଼ିକୁ ଆପଣ ଲଗ୍ଇନ୍ କରିବେ, ତାପରେ ଯାଇ ଆପଣ କରିପାରିବେ। ତ ଦେଖନ୍ତୁ, ମୁଁ ଏଇ ଇମେଲ୍ ଆଇଡ଼ିର ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବା ପାଇଁ ଚାହୁଁଛି, ତ ଏଇ ଇମେଲ୍ ଆଇଡ଼ିରେ ମୁଁ ଲଗ୍ଇନ୍ କରିଛି। ଏଇ ଇମେଲ୍ ଆଇଡ଼ିର ଦେଖନ୍ତୁ ତଳେ ଗୁଗୁଲ୍ ଆକାଉଣ୍ଟ ଲେଖା ହେଇଛି, ସେ ଗୁଗୁଲ୍ ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। ଗୁଗୁଲ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ତାପରେ ଦେଖନ୍ତୁ, ଆପଣ ବାଁ ପଟକୁ ସ୍କ୍ରଲ୍ କଲେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ ସିକ୍ୟୁରିଟି। ସେ ସିକ୍ୟୁରିଟି ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଉପରକୁ ସ୍କ୍ରଲ୍ କରିବେ। ଉପରକୁ ସ୍କ୍ରଲ୍ କଲେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଟୁ ଷ୍ଟେପ୍ ଭେରିଫିକେସନ୍। ଆପଣ ସେ ଟୁ ଷ୍ଟେପ୍ ଭେରିଫିକେସନ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ତ ଆପଣ ଉପରକୁ ସ୍କ୍ରଲ୍ କରିବେ, ପୁରାପୁରି ତଳେ ଦେଖନ୍ତୁ ଗୋଟେ ଅପସନ୍ ଅଛି ଗେଟ୍ ଷ୍ଟାର୍ଟେଡ଼୍, ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଇମେଲ୍ ଆଇଡ଼ିର ପାସୱାର୍ଡ଼ ଏଣ୍ଟର କରିବା ପାଇଁ କହିବ। ତ ଆପଣ ଆପଣଙ୍କର ଇମେଲ୍ ଆଇଡ଼ିର ପାସୱାର୍ଡ଼ ଏଣ୍ଟର କରିଦେବେ। ପାସୱାର୍ଡ଼ ଏଣ୍ଟର କରିସାରିଲା ପରେ ଏଠି ଗୋଟେ ଅପସନ୍ ଅଛି ନେକ୍ସଟ, ଆପଣ ସେଇ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ଆପଣ ଉପରକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲେ ଦେଖନ୍ତୁ ତଳେ କଣ୍ଟିନ୍ୟୁ ଅପସନ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏମିତି ଇଣ୍ଟରଫେସ୍ ପଳେଇ ଆସିଲା। ଏଠି ଆପଣଙ୍କୁ ଆପଣଙ୍କ ନମ୍ବର ଏଣ୍ଟର କରିବା ପାଇଁ ସେ କହିବ। ତ ଆପଣଙ୍କର ରେଜିଷ୍ଟର ନମ୍ବରକୁ ଆପଣ ଏଣ୍ଟର କରିବେ। ରେଜିଷ୍ଟର ନମ୍ବର କିମ୍ବା ଯେଉଁ ନମ୍ବର ଆପଣ ଏବେ ୟୁଜ୍ କରୁଛନ୍ତି, ସେହି ନମ୍ବରକୁ ଆପଣ ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ତଳେ ଦେଖନ୍ତୁ ଦୁଇଟା ଅପସନ୍ ଅଛି, "How do you want to get code?" ମାନେ ଆପଣ କନଫର୍ମେସନ୍ କୋଡ଼୍ କେମିତି ପାଇବା ପାଇଁ ଚାହୁଁଛନ୍ତି। ଯଦି ଟେକ୍ସଟ ମେସେଜରେ ଆପଣ ଚାହୁଁଛନ୍ତି, ତ ଟେକ୍ସଟ ମେସେଜରେ ଆପଣ କ୍ଲିକ୍ କରିବେ। ଯଦି ଫୋନ୍ କଲ୍ରେ ଆପଣ ଚାହୁଁଛନ୍ତି, ତ ଫୋନ୍ କଲ୍ରେ ଆପଣ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ସେଣ୍ଡ ଅପସନ୍ ଅଛି, ଆପଣ ସେଇ ସେଣ୍ଡରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆପଣଙ୍କ ନମ୍ବରରେ, ଯେଉଁ ନମ୍ବର ଆପଣ ଏଣ୍ଟର କଲେ, ସେଇ ନମ୍ବରରେ ଗୋଟେ କନଫର୍ମେସନ୍ କୋଡ଼୍ ପଳେଇ ଆସିବ। ସେଇ କନଫର୍ମେସନ୍ କୋଡ଼୍କୁ ଆପଣ ଏଠି ଏଣ୍ଟର କରିବେ। ତ ମୁଁ କନଫର୍ମେସନ୍ କୋଡ଼୍କୁ ଏଣ୍ଟର କରିକି ଆପଣଙ୍କୁ ଦେଖାଉଛି। କୋଡ଼୍କୁ ଏଣ୍ଟର କରିସାରିଲା ପରେ ସାଙ୍ଗମାନେ, ଆପଣ ଏଠି ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଗୋଟେ ଅପସନ୍ ପଳେଇ ଆସିଲା ଟର୍ନ ଅନ୍। ତ ଆପଣ ସେ ଟର୍ନ ଅନ୍ରେ ଆପଣ କ୍ଲିକ୍ କରିଦେବେ। ଏବେ ଆପଣଙ୍କର two step verification successfully on ହେଇଗଲା ସାଙ୍ଗମାନେ। ଏବେ ଯେକୌଣସି ସମୟରେ ବି ଆପଣ ଯଦି ଗୁଗୁଲରେ ଲଗ୍ଇନ୍ କରିବା ପାଇଁ ଚାହିଁବେ, ପାସୱାର୍ଡ଼ ଏଣ୍ଟର କଲା ପରେ ବି ଆପଣଙ୍କ ନମ୍ବରରେ ଗୋଟେ କନଫର୍ମେସନ୍ OTP ଆସିବ ଆଉ ସେଇ OTPକୁ ଆପଣ କନଫର୍ମ କଲା ପରେ ଯାଇ ଆପଣ ଲଗ୍ଇନ୍ କରିପାରିବେ। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଏତିକି ଥିଲା। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।